ଦେଖ, 8 ନମ୍ବର, ବୃତ୍ତକଳାର ଚାରିପାଖ ବାଡ଼ ଦେବାରେ ମିଟରକୁ 1 ଟଙ୍କା 50 ପଇସା ହିସାବରେ 75 ଟଙ୍କା ଖର୍ଚ୍ଚ ହୁଏ। ବୃତ୍ତକଳାର ଚାପର ଡିଗ୍ରୀ 90 ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ଆମେ ତାର ପରେ କ'ଣ ଲେଖିବା ନା OAXB ଏକ ବୃତ୍ତକଳା। କେନ୍ଦ୍ରୀୟ କୋଣ is equal to 90 degree ଏତିକି ଦେଇଛି। ତାହେଲେ 1.50 ଟଙ୍କା ଖର୍ଚ୍ଚ ହୁଏ 1 ମିଟରକୁ। ତାହେଲେ 75 ଟଙ୍କା ଖର୍ଚ୍ଚ ହୁଏ ସମାନ 75 ଟଙ୍କା ହେଲା 7500 ପଇସା, ଇଏ ହେଲା 150 ପଇସା। ଶୂନକୁ ଶୂନ କଟିଗଲା, 15 ପଞ୍ଚା 75, 50, 50 ମିଟର। କ'ଣ ହେଲା? ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା, ବାଡ଼ଟା ଚାରିପଟରେ ବୁଝାଇଛି। ବୃତ୍ତକଳାର ପରିସୀମା ହେଲା 50 ମିଟର। ଆମେ ଦେଖିବା ସୂତ୍ର ଅନୁଯାୟୀ ଆମର ବୃତ୍ତକଳାର କ'ଣ ହେଉଛି, ପରିସୀମା କେତେ ହେଉଛି। ଆମର ତ ଡକା ହେଇଛି। ବୃତ୍ତକଳାର ପରିସୀମା ସମାନ ଚାପ ଯୁକ୍ତ 2 ବ୍ୟାସାର୍ଦ୍ଧ। ଆଚ୍ଛା, ଚାପଟା କେତେ ହେଲା? Theta by 360 degree into 2 pi r plus 2 into ବ୍ୟାସାର୍ଦ୍ଧ ହେଲା ଆର୍। ଥିଟା ହେଲା ଏଠି 90 by 360 degree into 2 pi r plus 2 r। କେତେ କେତେ? ଏକ ତ ଚାରି, ଚାରି କି ଏ ଦୁଇରେ କାଟିଲେ ଆଉ ରହିଲା ଦୁଇ। ତାମାନେ pi r by 2 plus 2 r। ମିଶେଇ ଦିଅ, ଲସାଗୁ ହେଲା 2 ପାଇ ଆର୍ ପ୍ଲସ୍ ଦୁଇରେ ଏକ କଲେ ଦୁଇ, ଦୁଇ ଦୁନେ ଚାରି, ଫୋର୍ ଆର୍। ଏତିକି ହେଲା ଆମର ବୃତ୍ତକଳାର ପରିସୀମା। ତାହେଲେ ଏଇଟା is equal ହେଲା 50 ମିଟର। ପ୍ରଶ୍ନାନୁସାରେ pi r plus 4r by 2 is equal to ହେଲା 50 ମିଟର। ତାହେଲେ pi r plus 4r is equal to 50 ଦୁନେ 100 metre. ତାହେଲେ 22 ବିୟୋଗ 7 r plus 4r is equal to 100 meter. R common ନେଲେ 22 ବିୟୋଗ 7 plus 4 is equal to 100। ତାହେଲେ ଆର୍ କମନ୍ ନେଲେ ଲସାଗୁ ହେଲା 7, 22 ଯୁକ୍ତ 7 ଚଉ 28, Is equal to ହେଲା 100। ତାହେଲେ ଆର୍ ଇଣ୍ଟୁ 22ରେ 28 ମିଶିଲେ 50, 50 ବାଇ 7 is equal to ହେଲା 100। ତାହେଲେ ଆର୍ is equal to 100 ଗୁଣନ 7 ବାଇ 50। 50କୁ 100ରେ କାଟିଲେ 2, 7 ଦୁନେ 14 ମିଟର ବ୍ୟାସାର୍ଦ୍ଧ। ଆନ୍ସର। 9 ନମ୍ବର, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ସେମାନଙ୍କ ଦ୍ୱାରା ମଧ୍ୟବର୍ତ୍ତୀ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ 0.2 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଇଏ ଅଙ୍କଟାକୁ ଦେଖି ତମେ ବୋଧେ ଟିକେ ଡରିଗଲଣି, ଏତେ କଷ୍ଟ ଅଙ୍କଟା ବୋଧେ। ଅତି ସହଜ ଅଙ୍କ। ଦେଖ, ଇଏ ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ହେଲା 7। ତାହେଲେ ଇଏ ହେଲା 7, ଏଇଠୁ ଏ ଯାକେ, ଏଇଠୁ ଏ ଯାକେ ହେଲା 7। ତାହେଲେ ଏ ବାହୁଟା କେତେ ହବ? 14। ଏ ବାହୁ ସେମିତି ହବ 7 7 14। ଏ ବାହୁ ହେଲା 7 7 14। ବର୍ତ୍ତମାନ ABC ତ୍ରିଭୁଜଟି ଗୋଟିଏ ସମବାହୁ ତ୍ରିଭୁଜ। ଆଚ୍ଛା, ସମବାହୁ ତ୍ରିଭୁଜ ପାଇସାରିଲା ବାଦେ ତାହେଲେ ଆର ପ୍ରତ୍ୟେକ କୋଣ ହବ 60 ଡିଗ୍ରୀ। ହେଲେ ଏଇ ବୃତ୍ତକଳାର କ୍ଷେତ୍ରଫଳ ଆମେ ପାଇଯିବା। ଏ ବୃତ୍ତକଳାର କ୍ଷେତ୍ରଫଳ ଯେତିକି, ଏ ବୃତ୍ତକଳାର କ୍ଷେତ୍ରଫଳ ସେତିକି, ଏ ବୃତ୍ତକଳାର କ୍ଷେତ୍ରଫଳ ସେତିକି। ତାହେଲେ ଏଇ ବୃତ୍ତକଳାର କ୍ଷେତ୍ରଫଳରେ 3 ଗୁଣି ଦେଲେ ଆମେ ଏ ତିନିଟା ବୃତ୍ତକଳାର କ୍ଷେତ୍ରଫଳ ପାଇଯିବା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ ତିନିଟା ବୃତ୍ତକଳାର କ୍ଷେତ୍ରଫଳ is equal to ମଝି ଜାଗା। ବୁଝିହେଲା? ଏ କିଛି କଷ୍ଟ ନୁହଁ। ତିନୋଟି ବୃତ୍ତର ବ୍ୟାସାର୍ଦ୍ଧ ପ୍ରତ୍ୟେକ 7 ସେମି ଲେଖାଏଁ। ସେମାନେ ପରସ୍ପରକୁ ସ୍ପର୍ଶ କରିଛନ୍ତି। ବର୍ତ୍ତମାନ ABC ତ୍ରିଭୁଜରେ ପ୍ରତ୍ୟେକ ବାହୁ is equal to 7 ସେମି ଯୁକ୍ତ 7 ସେମି ସମାନ 14 ସେମି। ଆଉ କ'ଣ ପାଇଲେ? ଏ କୋଣ ଯେହେତୁ ସମବାହୁ ତ୍ରିଭୁଜ ହେଇଗଲା, ଏ କୋଣ is equal to ବି କୋଣ is equal to C କୋଣ is equal to 60 degree. ସମବାହୁ ତ୍ରିଭୁଜ ପ୍ରତ୍ୟେକ କୋଣ ସମାନ 60 ଡିଗ୍ରୀ। ତାହେଲେ ଆମେ ପାଇଲେ ABC ଏକ ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଯିବା। ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ √3/4 ଏ ସ୍କୋୟାର।
Is equal to root 3 by 4। ଇଏ ହେଲା କେତେ? 14। ପ୍ରତ୍ୟେକ ବାହୁ 14। 14 ଗୁଣନ 14। ଦୁଇରେ କାଟିଲେ 7, ଦୁଇରେ କାଟିଲେ 2। ପୁଣି ଏ ଦୁଇ କି 14ରେ କାଟିଲେ 7। ତାହେଲେ କେତେ ହେଲା? 7 ସତା 49 ଇଣ୍ଟୁ ରୁଟ୍ 3। ରୁଟ୍ 3ର ମୂଲ୍ୟ 1.73। ସେ ଆମକୁ କହୁଛି ଦୁଇ ସ୍ଥାନ ପର୍ଯ୍ୟନ୍ତ ମୂଲ୍ୟ ବାହାର କରିବା। ତାହେଲେ ଏଇଟା କେତେ ହବ? 49 ଗୁଣନ 1.73। ତାହେଲେ 1.73ରେ ଆମେ 49 ଗୁଣିବା। 9 ତିରି 27ରୁ 7 ରଖିନେଲା 2। 9 ସତା 63, 2 65ରୁ 5 ରଖିନେଲା 6। 9 କେ 9, 9 6 15। 4 ତିରି 12ରୁ 2 ରଖିନେଲା 1। 4 ସତା 28, 1 29ରୁ 9 ରଖିନେଲା 2। 4 କେ 4 2 6। ମିଶେଇ ଦେଲେ ହେଲା 7। 5 2 7, 9 5 14ରୁ 4 ରଖିନେଲା 1। 6 1 7 1 8। ଦଶମିକ ଉପରେ ଦୁଇଟା ଘର ଅଛି, ଶେଷ ଆଡ଼ୁ ଦୁଇଟା ଛାଡ଼ି ବିନ୍ଦୁ ଦେଇଦେଲେ ସମାନ କେତେ ହେଲା? 84.77 ସେମି, ବର୍ଗ ସେମି। ଏଇଟା କ'ଣ ହେଲା ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ। ବର୍ତ୍ତମାନ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ପାଇବା। ଆଗେ ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ପାଇବା। ବୃତ୍ତକଳାର କ୍ଷେତ୍ରଫଳ ସମାନ theta by 360 degree into pi r square. Theta ହେଲା କେତେ ଆମର? 60 degree. 60 by 360 pi r square. R ତ ଦେଇଦେଇଛି କେତେ? 7। ବୃତ୍ତ କଳାରେ ସିଏ ଆଉ ତ୍ରିଭୁଜ ଠେଇଁ କିଛି ସମ୍ପର୍କ ନାହିଁ ବାବୁ। ଏଇଠି ମନେ ରଖିଲେ ତ କହିବନି ଯେ ଆର୍ ଏଇଠି 14 ବୋଲିକିରି। ବୃତ୍ତ କଳାରେ ଆର୍ ହଉଛି 7, କିନ୍ତୁ ସମବାହୁ ତ୍ରିଭୁଜର ବାହୁ 7 ଯୁକ୍ତ 7 14 ହେଇଗଲା। ଏଟା ହେଲା 7 ଗୁଣନ 7। 60କୁ 360ରେ କାଟିଲେ 6। ତାହେଲେ ଇଏ ହେଲା କେତେ? 49 ବିଭକ୍ତକ 6 ଗୁଣନ ପାଏର ମୂଲ୍ୟ ହେଲା 3.14। କେତେ ହବ? 49ରେ 3.14 ଗୁଣିଦେବା। 3.14 ଗୁଣନ 49, 9 ଚଉ 36, 6 ରଖିନେଲା 3, 9 କେ 9, 9 3 12, 2 ରଖିନେଲା 1, 9 3 27, 1 28। 4 ଗୁଣିଲେ 4 ଚଉ 16ରୁ 6 ରଖିନେଲା 1, 4 କେ 4 1 5, 4 3 12, 6, 6 2 8, 8 5 13, 3 ରଖିନେଲା 1, 2 1 3 2 5, 1କୁ 1। ଦଶମିକ ପରେ ଦୁଇଟା ଘର ଅଛି। 153.86, 153.86 ବିଭକ୍ତକ 6।
ଆଚ୍ଛା, ଇଏ 2ରେ ବି କଟିଯିବେ। 2ରେ କଟିଲେ ଏଠି ରହିଲା 3। 2ରେ କଟିଲେ କାଟ, 2 ସତା 14, 1 13, 2 12, 1 18, 9 3, 76.93 ବାଇ 3। ଇଏ କ'ଣ? ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଏକଟି ବୃତ୍ତକଳାର କ୍ଷେତ୍ରଫଳ ସମାନ 76.93 ବିଭକ୍ତକ 3। ତାହେଲେ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ is equal to 76.93 ବିଭକ୍ତକ 3 ଗୁଣନ 3। 3 କି 3 କଟିଗଲା, ତାହେଲେ କେତେ ହେଲା? 76.93। ତାହେଲେ ଆବଦ୍ଧ ଚିତ୍ରର କ୍ଷେତ୍ରଫଳ, ଆବଦ୍ଧ ଚିତ୍ରର କ୍ଷେତ୍ରଫଳ is equal to ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ 3 ବୃତ୍ତକଳାର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଛି ଆମର? 84.77। ଦେଖ, ଏଠି ଏ ବି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଇନି? 84.77 ମାଇନସ୍ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ହେଲା କେତେ? 76.93। ତାହେଲେ ଆକୁ ଫେଡ଼ିଦେଲେ କେତେ ହେଉଛି ଦେଖିବା। 76.93 ଫେଡ଼, 7ରୁ 3 ଗଲେ 4, 7ରୁ 9 ଗଲେ 8, ଆଉ ରହିଲା 3, 13ରୁ 6 ଗଲେ 7, ଆଉ 7ରୁ 7 ଗଲେ 0, 7.84 ବର୍ଗ ସେମି ଆନ୍ସର। ଏ ଅଙ୍କଟା ଟିକେ ଭଲ କରି ବୁଝୁଥାଅ, ଏଇଟା ଟିକେ ଇଏ ଆସିବ। ଆ ଦେହରେ କିଛି କଷ୍ଟ ନାହିଁ। ଆମକୁ ଦେଇଦେଇଛି ବୃତ୍ତର ବ୍ୟାସାର୍ଦ୍ଧ 7, ତେଣୁ ଏଇ ଯୋଉ ମଝିରେ ଯୋଉ ତ୍ରିଭୁଜ ହବ ସେଟା ହବ ସମବାହୁ ତ୍ରିଭୁଜ। ଇଏ 7, ଇଏ 7ରେ 14 ହବ, ପ୍ରତ୍ୟେକ ବାହୁ 14 ହେତୁ ଏଟା ସମବାହୁ ତ୍ରିଭୁଜ। ତେଣୁ ତା ଶୀର୍ଷ କୋଣ ପାଇଗଲା ଆମେ 60 ଡିଗ୍ରୀ। ତାପରେ ବୃତ୍ତକଳାର କ୍ଷେତ୍ରଫଳ, ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ପାଇଯିବା ଥିଟା ବାଇ 360 ଡିଗ୍ରୀ ପାଇ ଆର ସ୍କୋୟାର। ତା ଦେହରେ 3 ଗୁଣ ଦେଲେ ତିନିଟା ବୃତ୍ତକଳାର କ୍ଷେତ୍ରଫଳ ପାଇଗଲେ। ଆଉ ସମବାହୁ ତ୍ରିଭୁଜର ବାହୁ ପାଇଛେ, ତେଣୁ ତା କ୍ଷେତ୍ରଫଳ ବି ପାଇଛେ। ସେଇ କ୍ଷେତ୍ରଫଳରୁ ଏ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ିଦେଲେ ଆଉ ରହିବ 7.84 ବର୍ଗ ସେମି। ଗୋଟିଏ ବଳୟର ଅନ୍ତର୍ବ୍ୟାସାର୍ଦ୍ଧ 12 ସେମି, ବହିର୍ବ୍ୟାସାର୍ଦ୍ଧ 13 ସେମି। ଏହି ବଳୟର କ୍ଷେତ୍ରଫଳ ଅନ୍ୟ ଏକ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଲେ ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧଟି କେତେ ଆସିବ? କ'ଣ ଲେଖିଦେବା? ବଳୟର ଅନ୍ତର୍ବ୍ୟାସାର୍ଦ୍ଧ ବ୍ୟାସାର୍ଦ୍ଧ is equal to 12 semi, ବହିର୍ବ୍ୟାସାର୍ଦ୍ଧ is equal to 13 semi. ଅତଏବ ବଳୟର କ୍ଷେତ୍ରଫଳ Is equal to pi ବଡ଼ ଆର୍ ସ୍କୋୟାର ମାଇନସ୍ ପାଏ ସାନ ଆର୍ ସ୍କୋୟାର। ଅନ୍ତର୍ବ୍ୟାସାର୍ଦ୍ଧ is equal to ସାନ ଆର୍, ବହିର୍ବ୍ୟାସାର୍ଦ୍ଧ is equal to ବଡ଼ ଆର୍। ବା ପାଏ କମନ ନେଇଗଲେ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର, ମାନେ ପାଏ ବଡ଼ ଆର୍ ହେଲା କେତେ? 13 ସ୍କୋୟାର ମାଇନସ୍ 12ର ସ୍କୋୟାର is equal to ପାଏ। ଏଟା ଜାଣିଛ, 5 12 13, 13 12 ଗଲେ ଆହୁରି ହେଇଯିବ 5, 5ର ସ୍କୋୟାର। ତାମାନେ ପାଏ ଇଣ୍ଟୁ 25 ବର୍ଗ ସେମି। କିଏ ସେ ହେଲା ବଳୟର କ୍ଷେତ୍ରଫଳ। ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ ର କ୍ଷେତ୍ରଫଳ is equal to ବଳୟର କ୍ଷେତ୍ରଫଳ। ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧର କ୍ଷେତ୍ରଫଳ ହେଲା pi r square is equal to ବଳୟର କ୍ଷେତ୍ରଫଳ ହେଲା କେତେ? ପାଏ 25। ତାହେଲେ r square is equal to pi 25 by pi, ପାଏକୁ ପାଏ କଟିଗଲା, r square is equal to 25, r is equal to 25ର root over is equal to 5 semi. 5 semi ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ, ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ଆନ୍ସର। ଏଇଟା ଯୋଉଟା ଲେଖିଦେଲି, ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧର କ୍ଷେତ୍ରଫଳ ନୁହଁ, ଅନ୍ୟ ବୃତ୍ତର କ୍ଷେତ୍ରଫଳ। ଏ ବ୍ୟାସାର୍ଦ୍ଧଟା ହେଉଛି ଭୁଲରେ ଲେଖିଦେଇଛି। ଅନ୍ୟ ବୃତ୍ତର କ୍ଷେତ୍ରଫଳ ସମାନ ବଳୟର କ୍ଷେତ୍ରଫଳ। ଏଥରକ ଆସିଯିବ। ଆଉ ଆମର ଆଜି ବୃତ୍ତ ଚାପ୍ଟର ସରିଲା। କାଲିକି ଆରମ୍ଭ କରିବା ପ୍ରିଜିମ୍। ପ୍ରିଜିମରେ ଆମର ସବୁ ଗୁଡ଼ିକ ନବମ ଶ୍ରେଣୀ। ପ୍ରିଜିମ୍ କହିଲେ କିଛି ନାହିଁ ପାଠ, କେବଳ ତ୍ରିଭୁଜ। ପ୍ରିଜିମରେ ଖାଲି ଗୋଟେ ଉଚ୍ଚତା ଏଚ୍ ଅଛି, ସେଇ ଏଚ୍ଟା ଖାଲି ଗୁଣା ହେବ, ନହେଲେ ତ୍ରିଭୁଜ ପ୍ରିଜିମର ଭୂମି ହେଉଛି ଗୋଟେ ତ୍ରିଭୁଜ, ସେଇ ତ୍ରିଭୁଜର ତିନୋଟି ବାହୁ ଆଉ କ୍ଷେତ୍ରଫଳ ବା ତ୍ରିଭୁଜର ପରିସୀମା ଆଉ ତା କ୍ଷେତ୍ରଫଳ, ଏଇ ଦୁଇଟି ସବୁବେଳେ ଆମ ଦରକାର। ସେ କୋଉଠି ଆମର ପଢ଼ା ହେଇଛି ନା ନବମ ଶ୍ରେଣୀରେ ପଢ଼ାଯାଇଛି। ନବମ ଶ୍ରେଣୀ ତ୍ରିଭୁଜ ଚାପ୍ଟରରେ ସବୁ ପଢ଼ା ହେଇଛି, ସୂତ୍ର ଯାକ ସବୁ ଡକା ହେଇଛି। ତମେ ନବମ ଶ୍ରେଣୀ ତ୍ରିଭୁଜ ଚାପ୍ଟର ସବୁ ସେ ସୂତ୍ର ଗୁଡ଼ିକ ଆଗେ ଇଏ କରି ସାରିଲା ପରେ ୟାକୁ ଯାଇ ପ୍ରିଜିମରେ କରିବ, ପ୍ରିଜିମ କରିପାରିବ। ପ୍ରିଜିମ ପରେ ବି କୋନର ବି ଦରକାର ସେଇ। ତେଣୁ ତ୍ରିଭୁଜର କ୍ଷେତ୍ରଫଳ ଆଉ ତା ପରିସୀମା ନିହାତି ଦରକାର। ସେଗୁଡ଼ିକ ଆଗେ ଟିକେ ନବମ ଶ୍ରେଣୀ ତ୍ରିଭୁଜ ଚାପ୍ଟର କିମ୍ବା ଅଷ୍ଟମ ଶ୍ରେଣୀ ତ୍ରିଭୁଜ ଚାପ୍ଟରରୁ ଟିକେ ଆଉ ଥରେ ସେ ସୂତ୍ର ଗୁଡ଼ିକ ଭଲକିରି ଦେଖିନେବ, ତାପରେ ତମେ ଖୁସିରେ ପ୍ରିଜିମ ଚାପ୍ଟର କରିଯିବ।